ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମ। ବଦ୍ରିନାଥ ମନ୍ଦିରରେ ଦ୍ୱାର ଆଜି ବ୍ରହ୍ମ ମୁହୂର୍ତ୍ତ ସକାଳ ୬ଟା ୧୫ରୁ ଖୋଲିଛି। ଏହି ଅବସରରେ ପ୍ରଭୁ ବଦ୍ରି ବିଶାଲଙ୍କ ଦର୍ଶନ କରିବାକୁ ପହଞ୍ଚିଛନ୍ତି ବହୁ ମାତ୍ରାରେ ଶ୍ରଦ୍ଧାଳୁ। ଖୁବ୍ ସୁନ୍ଦର ଭାବେ ବଦ୍ରିନାଥ ଧାମକୁ ଫୁଲରେ ସଜାଯାଇଛି। ବୈଦିକ ମନ୍ତ୍ରୋଚାରଣ ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ବଦ୍ରିନାଥ ଧାମର କବାଟ ଖୋଲାଯାଇଛି। ଏଥିସହିତ ଚଳିତ ବର୍ଷର ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଛି। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମ। ବଦ୍ରିନାଥ ମନ୍ଦିରରେ ଦ୍ୱାର ଆଜି ବ୍ରହ୍ମ ମୁହୂର୍ତ୍ତ ସକାଳ ୬ଟା ୧୫ରୁ ଖୋଲିଛି। ଏହି ଅବସରରେ ପ୍ରଭୁ ବଦ୍ରି ବିଶାଲଙ୍କ ଦର୍ଶନ କରିବାକୁ ପହଞ୍ଚିଛନ୍ତି ବହୁ ମାତ୍ରାରେ ଶ୍ରଦ୍ଧାଳୁ। ଖୁବ୍ ସୁନ୍ଦର ଭାବେ ବଦ୍ରିନାଥ ଧାମକୁ ଫୁଲରେ ସଜାଯାଇଛି। ବୈଦିକ ମନ୍ତ୍ରୋଚାରଣ ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ବଦ୍ରିନାଥ ଧାମର କବାଟ ଖୋଲାଯାଇଛି। ଏଥିସହିତ ଚଳିତ ବର୍ଷର ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଛି। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମ। ବଦ୍ରିନାଥ ମନ୍ଦିରରେ ଦ୍ୱାର ଆଜି ବ୍ରହ୍ମ ମୁହୂର୍ତ୍ତ ସକାଳ ୬ଟା ୧୫ରୁ ଖୋଲିଛି। ଏହି ଅବସରରେ ପ୍ରଭୁ ବଦ୍ରି ବିଶାଲଙ୍କ ଦର୍ଶନ କରିବାକୁ ପହଞ୍ଚିଛନ୍ତି ବହୁ ମାତ୍ରାରେ ଶ୍ରଦ୍ଧାଳୁ। ଖୁବ୍ ସୁନ୍ଦର ଭାବେ ବଦ୍ରିନାଥ ଧାମକୁ ଫୁଲରେ ସଜାଯାଇଛି। ବୈଦିକ ମନ୍ତ୍ରୋଚାରଣ ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ବଦ୍ରିନାଥ ଧାମର କବାଟ ଖୋଲାଯାଇଛି। ଏଥିସହିତ ଚଳିତ ବର୍ଷର ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଛି। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମ। ବଦ୍ରିନାଥ ମନ୍ଦିରରେ ଦ୍ୱାର ଆଜି ବ୍ରହ୍ମ ମୁହୂର୍ତ୍ତ ସକାଳ ୬ଟା ୧୫ରୁ ଖୋଲିଛି। ଏହି ଅବସରରେ ପ୍ରଭୁ ବଦ୍ରି ବିଶାଲଙ୍କ ଦର୍ଶନ କରିବାକୁ ପହଞ୍ଚିଛନ୍ତି ବହୁ ମାତ୍ରାରେ ଶ୍ରଦ୍ଧାଳୁ। ଖୁବ୍ ସୁନ୍ଦର ଭାବେ ବଦ୍ରିନାଥ ଧାମକୁ ଫୁଲରେ ସଜାଯାଇଛି। ବୈଦିକ ମନ୍ତ୍ରୋଚାରଣ ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ବଦ୍ରିନାଥ ଧାମର କବାଟ ଖୋଲାଯାଇଛି। ଏଥିସହିତ ଚଳିତ ବର୍ଷର ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଛି। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମ। ବଦ୍ରିନାଥ ମନ୍ଦିରରେ ଦ୍ୱାର ଆଜି ବ୍ରହ୍ମ ମୁହୂର୍ତ୍ତ ସକାଳ ୬ଟା ୧୫ରୁ ଖୋଲିଛି। ଏହି ଅବସରରେ ପ୍ରଭୁ ବଦ୍ରି ବିଶାଲଙ୍କ ଦର୍ଶନ କରିବାକୁ ପହଞ୍ଚିଛନ୍ତି ବହୁ ମାତ୍ରାରେ ଶ୍ରଦ୍ଧାଳୁ। ଖୁବ୍ ସୁନ୍ଦର ଭାବେ ବଦ୍ରିନାଥ ଧାମକୁ ଫୁଲରେ ସଜାଯାଇଛି। ବୈଦିକ ମନ୍ତ୍ରୋଚାରଣ ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ବଦ୍ରିନାଥ ଧାମର କବାଟ ଖୋଲାଯାଇଛି। ଏଥିସହିତ ଚଳିତ ବର୍ଷର ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଛି।